କାଉନସିଲ୍ ସେମିନାର ହଲ୍ର ଯେଉଁ ଭାଣ୍ଡାଲାଇଜେସନ୍ ଘଟିବାର ଆଜିକି ପ୍ରାୟ 5-6 ଦିନ ହେଇଗଲା। ଭୁବନେଶ୍ୱର ପୋଲିସ କମିଶନରେଟ୍ କେବଳ ଦୁଇ ଜଣ ମିସ୍କ୍ରିଏଣ୍ଟସକୁ ଆରେଷ୍ଟ କରିଛନ୍ତି। ଆହୁରି 7-8 ଜଣ ପ୍ରାୟ ଅନାୟାସରେ ବୁଲୁଛନ୍ତି। ଏବେ ବି ସେମାନେ ହଷ୍ଟେଲରେ ଅଛନ୍ତି। ତେଣୁ ଭୁବନେଶ୍ୱର ପୋଲିସକୁ ଆମେ ଧନ୍ୟବାଦ ଦେବା ସଙ୍ଗେ ସଙ୍ଗେ ଦାବି ମଧ୍ୟ କରୁଛୁ ମାନବିକ ଅଧିକାର ମାନ୍ୟବର ମାନବାଧିକାର କମିଶନ ନିକଟରେ ଯେ ତୁରନ୍ତ ଭୁବନେଶ୍ୱର ପୋଲିସକୁ ନିର୍ଦ୍ଦେଶ ଦିଅନ୍ତୁ, ଏହି ମିସ୍କ୍ରିଏଣ୍ଟ ଯେଉଁମାନେ କି ଓଡ଼ିଶାର ବା ଓଡ଼ିଶା ମାଟିର, ଉତ୍କଳ ବିଶ୍ୱବିଦ୍ୟାଳୟର ମାନ ସମ୍ମାନରେ ଆଞ୍ଚ ଆଣିଛନ୍ତି, ଜବାହରଲାଲ ନେହେରୁ ବିଶ୍ୱବିଦ୍ୟାଳୟର ପ୍ରଫେସରଙ୍କୁ ହ୍ୟାକେଲ କରିଛନ୍ତି, ଆମମାନଙ୍କୁ ସବୁ ମରଣାନ୍ତକ ଆକ୍ରମଣ କରିଛନ୍ତି, ତେଣୁ ତୁରନ୍ତ ଏଇଭଳି ମିସ୍କ୍ରିଏଣ୍ଟକୁ ଆରେଷ୍ଟ କରିବା ପାଇଁ ଭୁବନେଶ୍ୱର ପୋଲିସକୁ ନିର୍ଦ୍ଦେଶ ଦେବା ପାଇଁ ମାନବାଧିକାର କମିଶନକୁ ଆମେ ନିବେଦନ କରିବା ପାଇଁ, ଆପିଲ କରିବା ପାଇଁ ଆମେ ଆଜି ପିଟିସନ ଫାଇଲ୍ କରୁଛୁ। ଆମେ ସେ ଭାବୁଛୁ ପୋଲିସ ଉପରେ କିଛି ଉପର ସ୍ତରରୁ ରାଜନୈତିକ ପ୍ରେସର ଅଛି, ନହେଲେ ଯେଉଁ ପୋଲିସ ଦିନରାତି ଖୋଜୁଥିଲା, ହଠାତ୍ କାହିଁକି ପୋଲିସ ବର୍ତ୍ତମାନ ତାଙ୍କୁ ଆରେଷ୍ଟ କରିବା ବନ୍ଦ କରିଦେଇଛନ୍ତି? ତେଣୁ ପୋଲିସର ପ୍ରଥମେ ପ୍ରଥମେ ଆମକୁ ଲାଗୁଥିଲା ପୋଲିସର କ୍ରେଡିବିଲିଟି ବା ପୋଲିସ ଏଇଥିରେ ମିସ୍କ୍ରିଏଣ୍ଟକୁ ଆରେଷ୍ଟ କରିବାରେ କୌଣସି ହେଳା କରୁନାହାନ୍ତି, କିନ୍ତୁ ବର୍ତ୍ତମାନ 3-4 ଦିନ ହେଲା ପୋଲିସ ହାତ ବାନ୍ଧି ବସିଛନ୍ତି। ଯେଉଁଭଳି ଭାବରେ ବିଜେପିର କେନ୍ଦ୍ରୀୟ ନେତାମାନେ ଯାଇକି ପୋଲିସ ଡିଜି, ଗଭର୍ଣ୍ଣର, ମାନ୍ୟବର ଗଭର୍ଣ୍ଣର ଏବଂ ବିଭିନ୍ନ ଉପର ସ୍ତରରେ ଭେଟିଲେ ଏବଂ କିଛି ତଥାକଥିତ ମିଡ଼ିଆ ସାମ୍ନାରେ ମିଛ ବୟାନ ସବୁ ଦେଲେ, ନିଶ୍ଚିତ ଭାବରେ ଆମର ସନ୍ଦେହ ବଢ଼ିଛି। ମୁଁ ଜଣେ ମାନବିକ ଅଧିକାର କର୍ମୀ, କେବଳ ସିଟିଜେନ୍ସ ଫୋରମର କନଭେନର ନୁହେଁ। ଆମେ ଏଇଭଳି ମ୍ୟାଟର ଅତୀତରେ ବହୁତ ଡିଲ୍ କରିଛୁ, କିନ୍ତୁ ଏ ଘଟଣା ଯେଭଳି ଭାବରେ ଦବେଇ ଦିଆଯାଉଛି, ନିଶ୍ଚିତ ଭାବରେ କିଛି କିଛି ହୀନ ସ୍ୱାର୍ଥକାରୀ ରାଜନୀତିର ପ୍ରେସର ଅଛି ବୋଲି ଆମେ ହୃଦବୋଧ କରୁଛୁ।
ସେଦିନ ଘଟଣାରେ ପାଖାପାଖି 10-15 ଜଣ ଦୁର୍ବୃତ୍ତ ବା ଏବିଭିପି ଏବଂ ତଥାକଥିତ ଯେଉଁ ଅଣଛାତ୍ରମାନେ ସେଠି ପଶିକି ଯେଉଁ ପ୍ରକାର ଭାବରେ ମରଣାନ୍ତକ ଆକ୍ରମଣ କଲେ ଏବଂ ବିଶେଷ ଭାବରେ ଆମର ଅତିଥି ହେଇକି ଆସିଥିବା ପ୍ରଫେସର ସୁରଜିତ ମଜୁମଦାରଙ୍କୁ ଯେପରି ଭାବରେ ଯେଉଁ ଭାଷାରେ ସେମାନେ ତାଙ୍କୁ ଗାଳି ଦେଇଛନ୍ତି, ଏତ ନିଶ୍ଚିତ ଭାବେ ଯେ ଓଡ଼ିଶାର ପାଇଁ ଏକ କଳଙ୍କିତ ଅଧ୍ୟାୟ। ଆମେ ପୂର୍ବରୁ ଏପରି କେବେ ବି ଏମିତି ଘଟଣା ଦେଖିନଥିଲୁ। ଅବଶ୍ୟ ଯେଉଁମାନେ କରିଛନ୍ତି, ସେମାନେ ବିଭିନ୍ନ ସମୟରେ ବିଧାନସଭା ଉପରେ ଆକ୍ରମଣ କରିଛନ୍ତି, ଅଲଗା ଇନଷ୍ଟିଚ୍ୟୁଟ୍ ଉପରେ ଆକ୍ରମଣ କରିଛନ୍ତି, ତାଙ୍କର ସେ ପରମ୍ପରା ଅଛି। କିନ୍ତୁ ଓଡ଼ିଶାବାସୀ ଏହି ପରମ୍ପରା ବିଶ୍ୱାସ କରେ ନାହିଁ। ତାପରେ ଆମେ ଜାଣିଥିବେ ଯେ ଆମେ ପୋଲିସ ଉପରେ ଆମେ ଭରସା ରଖିକି ଆମେ ଏଫଆଇଆର୍ ଦିଆ ହେଇଥିଲା ଏବଂ ତାପରେ ପୋଲିସ ଦୁଇ ଜଣଙ୍କୁ ଗିରଫ ମଧ୍ୟ କରିଥିଲେ। କିନ୍ତୁ ସେଇଠି ପରିଷ୍କାର ଅଛି, ଯେଉଁ ଭିଡ଼ିଓ କ୍ଲିପିଂ ଅଛି, ପ୍ରମାଣ ଅଛି ଯେ କେଉଁମାନେ ସେଠି ଭିଏଇଥିଲେ, କିନ୍ତୁ ପୋଲିସ ସେମାନଙ୍କୁ ଗିରଫ କରୁନାହିଁ। ଆଉ ସେଇଥିପାଇଁ ଆମେ ଆଜି ଆସିଛୁ ହ୍ୟୁମାନ୍ ରାଇଟ୍ସ କମିଶନ ପାଖରେ ଯେ ପୋଲିସକୁ ନିର୍ଦ୍ଦେଶ ଦିଅନ୍ତୁ ଯେ ଯେଉଁମାନେ ଏଥିରୁ ସମ୍ପୃକ୍ତ ଥିଲେ ଏବଂ ଏପରି ଗୋଟେ ହିଂସାତ୍ମକ କାର୍ଯ୍ୟକ୍ରମ ଘଟେଇଛନ୍ତି, ପ୍ରକୃତରେ ସେଦିନ ଯେଉଁ ପ୍ରକାର ଆକ୍ରମଣ କରାଯାଇଥିଲା, ସେଥିରେ ପ୍ରଦୀପ ନାୟକ ଏବଂ ଆମ ଯେଉଁ ଅଧ୍ୟାପକ ସୁରେନ୍ଦ୍ର ଜେନା, ସେ ତାଙ୍କ ସେ ମୃତ୍ୟୁବରଣ କରିପାରିଥାନ୍ତେ। ତ ଏଥିପାଇଁ ପୋଲିସକୁ ଦିଆଯାଉ ଯେ ଆଦେଶ ଦିଆଯାଉ ଯେ ସେମାନେ ବାକି ଯେଉଁ ଦୁର୍ବୃତ୍ତମାନେ, ଯେଉଁମାନେ ଅଣଛାତ୍ର, ଯେଉଁମାନେ ବାଣୀବିହାର କ୍ୟାମ୍ପାସରେ ବସିଛନ୍ତି, ରହିଛନ୍ତି, ସେମାନଙ୍କୁ ଗିରଫ କରାଯାଉ। ଏବଂ ସରକାର ପାଖରେ ବି, ଶିକ୍ଷା ବିଭାଗ ପାଖରେ ବି ଆମ ଅନୁରୋଧ ଯେ ବାରମ୍ବାର ସେମାନେ କହୁଛନ୍ତି, ଦେଖନ୍ତୁ, ଗଣ୍ଡଗୋଳ ଭୟରେ ଇଲେକ୍ସନ ବନ୍ଦ କରିଦେଇଛନ୍ତି, ଶିକ୍ଷାନୁଷ୍ଠାନରେ ନିର୍ବାଚନ ହେଉନାହିଁ ଯେ କାରଣ ଶିକ୍ଷାନୁଷ୍ଠାନରେ ଗଣ୍ଡଗୋଳ ହେଉଛି ବୋଲି। କେମିତି ଅଣଛାତ୍ରମାନେ ବାଣୀବିହାରରେ ହଷ୍ଟେଲରେ ରହୁଛନ୍ତି? କ'ଣ କରୁଛନ୍ତି ବାଣୀବିହାର କର୍ତ୍ତୃପକ୍ଷ? କ'ଣ ଦାୟିତ୍ୱ ରହିଛି ଶିକ୍ଷା ବିଭାଗର? କାହିଁକି ସେମାନେ ତା ପାଇଁ କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି? ସେ ବିଷୟରେ ମଧ୍ୟ ହେଉଛି, ଏପରିକି ବାଣୀବିହାର କର୍ତ୍ତୃପକ୍ଷକୁ ମଧ୍ୟ ଆମେ ମାନବାଧିକାର କମିଶନକୁ ଅନୁରୋଧ କରିବୁ ଯେ ବାଣୀବିହାର କର୍ତ୍ତୃପକ୍ଷ ମଧ୍ୟ ଏ ବିଷୟରେ ଗୋଟେ ତାଙ୍କୁ ଦେବା ଦରକାର ଯେ କେମିତି ସେମାନେ ସେଠି ରହୁଛନ୍ତି ଏବଂ ବାଣୀବିହାରକୁ ସମ୍ପୂର୍ଣ୍ଣ ଭାବରେ ଅଣଛାତ୍ର ମୁକ୍ତ କରାଯାଉ। ଏବଂ ତା ସହିତ ଏଇଟା ଯେହେତୁ ୟାଙ୍କ କଥା ଯେ ନିର୍ବାଚନ 18 ବର୍ଷ ପରେ ମାନେ ନିର୍ବାଚନ ଲଢ଼ିବା, ନିର୍ବାଚନ କରିବା ଛାତ୍ରମାନଙ୍କର ଏକ ଗଣତାନ୍ତ୍ରିକ ଅଧିକାର। ସେ ଅଧିକାରକୁ ସରକାର ପାଖରେ ଆମେ ଅନୁରୋଧ ଏବଂ ଦାବି କରୁଛୁ ଯେ ତୁରନ୍ତ ହେଉଛି ଏଇ ଯେଉଁ ଛାତ୍ର ମାନେ କଲେଜରେ, ବିଶ୍ୱବିଦ୍ୟାଳୟରେ ଯେ ଛାତ୍ର ନିର୍ବାଚନ ଏଇଟା କରାଯାଉ। କାରଣ ଏଥିରେ ଛାତ୍ରମାନଙ୍କର ଯେଉଁ ସମସ୍ୟା ରହିଛି ବିଭିନ୍ନ ଇନଷ୍ଟିଚ୍ୟୁଟ୍, ଦେଖନ୍ତୁ, ବାଣୀବିହାରରେ ପ୍ରଫେସର ନାହାନ୍ତି, ବିଭିନ୍ନ ଫ୍ୟାକଲ୍ଟି ଖାଲି ପଡ଼ିଛି। ଏ ପ୍ରସଙ୍ଗ କିଏ ଉଠେଇବ? ସେଠିକା ଛାତ୍ରମାନେ ଉଠେଇବେ। ଯଦି ସେଠି ଛାତ୍ର ସଂଗଠନ ନ ରହିବ, ଛାତ୍ର ଯଦି ନିର୍ବାଚିତ ଛାତ୍ର ପ୍ରତିନିଧି ନ ରହିବେ, କିଏ ଉଠେଇବ? ସୁତରାଂ ଛାତ୍ର ସମାଜର ସ୍ୱାର୍ଥରେ, ଆମର ବିଭିନ୍ନ ଶିକ୍ଷାନୁଷ୍ଠାନ ସ୍ୱାର୍ଥରେ ତୁରନ୍ତ ହେଉଛି ଛାତ୍ର ଆମର ସେଠି ନିର୍ବାଚନ କରିବା ଦରକାର, ସରକାର ଦିଗରେ ପଦକ୍ଷେପ ନେବା ଦରକାର।